ଦିନକୁ ଦିନ ଖରାର ପ୍ରଭାବ ବଢ଼ି ଚାଲିଛି। ଖରା ଯେତେ ବଢ଼ୁଛି, ରାସ୍ତା କଡ଼ରେ ଥିବା ଥଣ୍ଡା ପାନୀୟ ଦୋକାନ ଆଗରେ ଭିଡ଼ ସେତେ ଜମୁଛି। ହେଲେ ସ୍ୱାସ୍ଥ୍ୟ ସଚେତନତା ଦୃଷ୍ଟିରୁ ଖରା ଦାଉରୁ ପେଟ ଥଣ୍ଡା ରଖିବା ଲାଗି ପଇଡ଼ ପାଣି ଅନେକଙ୍କ ପାଇଁ ସାଜିଛି ଅମୃତ ସଦୃଶ। ମୃଦୁ ପାନୀୟ ମଧ୍ୟରେ ପଇଡ଼ର ଚାହିଦା ଅଧିକ ଥିବାବେଳେ ଦେଶୀ ତାଜା ପଇଡ଼ ପିଇବାକୁ ଲୋକଙ୍କ ବେଶ୍ ଆଗ୍ରହ ରହିଛି। ତେବେ କଟକ ପାରାଦୀପ ରାଜ୍ୟ ରାଜପଥ କଡ଼ରେ ଅନେକ ସ୍ଥାନମାନଙ୍କରେ ପଇଡ଼ କଟାଳିମାନେ ପଇଡ଼ ବିକ୍ରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ପଇଡ଼ କଟାଳିମାନେ ଗାଁ ଗହଳିରୁ ପଇଡ଼ ସଂଗ୍ରହ କରି ସିଧାସଳଖ ଗ୍ରାହକମାନଙ୍କୁ ଯୋଗାଇ ଦେଉଛନ୍ତି ତାଜା ପଇଡ଼। ଏହାଦ୍ୱାରା ସେମାନେ ରୋଜଗାରକ୍ଷମ ହେବା ସହିତ ସୁଲଭ ମୂଲ୍ୟରେ ଗ୍ରାହକଙ୍କୁ ପଇଡ଼ ବିକ୍ରି କରୁଛନ୍ତି ଏବଂ ପରୋକ୍ଷରେ ମଧ୍ୟ ପଇଡ଼ ଚାଷ କରୁଥିବା ଚାଷୀ ନିଜ ପଇଡ଼ ଭଲ ଦରରେ ବିକ୍ରି କରିପାରୁଛି।
ଭଲ ଜିନିଷ ଏଟା, ନ୍ୟାଚୁରାଲ ଜିନିଷ ହେଲା। ଏଗୁଡ଼ା ଆଗରୁ ଆମ ପୂର୍ବପୁରୁଷମାନେ ପିଉଥିଲେ। ଆମେ ତାକୁ ଛାଡ଼ିକି ଯେଉଁ କୋଲ୍ଡ ଡ୍ରିଙ୍କସ୍ ପଛରେ ପଡ଼ିଲୁ, ତ ସେଗୁଡ଼ା ଖାଲି ଦେହ ଖରାପ କରିବା ଛଡ଼ା ଆଉ କିଛି ନାହିଁ। ତ ବେଟର ଏଇ ଜିନିଷକୁ ସମସ୍ତେ ଆଡପ୍ଟ କରନ୍ତୁ। ବହୁତ ଭଲ ଜିନିଷ, ଦେହ ପାଇଁ ଭଲ ଜିନିଷ। ଆଜିକା ଡେଟ୍ ଯେଉଁ ରେଟ୍ରେ ଖରା ହେଉଛି, ପଇଡ଼ ପାଣି ମାନେ ବହୁତ ବେଷ୍ଟ ଅଂଶୁଘାତରୁ ଆପଣଙ୍କୁ ଦୂର ରଖିବା ପାଇଁ। ତ ରେଗୁଲାରଲି ସମସ୍ତେ ପଇଡ଼ ପିଅନ୍ତୁ। ହଁ, ସୋ that ଯେଉଁ ଆମର ଲୋକାଲ ଭେଣ୍ଡର୍ସ ମାନେ ଅଛନ୍ତି, ସେମାନେ ବି ବହୁତ ସେଥିରେ ଉପକୃତ ହେବେ, ସେମାନଙ୍କର ବି ବିଜନେସ୍ ହେବ। ଆଉ କୋଲ୍ଡ ଡ୍ରିଙ୍କସ୍ ଛାଡ଼ନ୍ତୁ।
ବର୍ତ୍ତମାନ ବିଲହାଟ, କିନ୍ତୁ ମୁଁ ଯେତେବେଳେ ଯାଏ ଏଇ ଭାଇଙ୍କ ପାଖରେ ରହିକି ପଇଡ଼ ପିଏ। ଆକ୍ଚୁଆଲି ୟାଙ୍କର ଏପଟ ଏରିଆରେ ପୁରା ଏ ଫେମସ୍ ପୁରା, ବୁଝିପାରିଲେ? ଯେତେବେଳେ ଯିଏ ଯିବେ ଦେଖିବେ କଟକ ପାରାଦୀପ ଲେନ୍ରେ, ମାନେ ଏଇ ଜାଗାରେ ହିଁ ସବୁ ପଇଡ଼ ପିଅନ୍ତି। ଆଉ ୟାଙ୍କର ଆକ୍ଚୁଆଲି ଆଜିକା ଡେଟ୍ରେ ସମସ୍ତେ ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ମାନେ ପ୍ରିଫର୍ କରୁଛନ୍ତି, ସେ ଜିନିଷ ଆକ୍ଚୁଆଲି ମାନେ ଦେହ ପାଇଁ ଠିକ୍ ନୁହଁ। ବର୍ତ୍ତମାନ ପଇଡ଼ ହେଉଛି ସବୁଠୁ ବେଷ୍ଟ, ଯେଉଁଟାକି ମାନେ ଆଜିକା ଡେଟ୍ରେ ସବୁଠୁ କହିବାକୁ ଗଲେ ନ୍ୟାଚୁରାଲ୍ ଜିନିଷ ହେଉଛି ପଇଡ଼, ଯେଉଁଥିରେ କିଛି ଭେଜାଲ ନାହିଁ। ଆଉ ଆପଣ ଯେଉଁ ଜିନିଷ ପନିପରିବା ଖାଆନ୍ତୁ, ସବୁଥିରେ ସାର ସବୁ ଭର୍ତ୍ତି ହେଇକି ରହିଲାଣି। ତେଣୁ ସବୁ ମାନେ ପ୍ରିଫର୍ କରିବା କଥା କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ଛାଡ଼ିକି ପଇଡ଼ ପ୍ରିଫର୍ କରିବା କଥା ଆଜିକା ଡେଟ୍ରେ ସମସ୍ତେ।
ଚଳିତ ବର୍ଷ ପଇଡ଼ ଫଳ କମ୍ ଥିବାରୁ ପଇଡ଼ର ଅଧିକ ଦରରେ ବିକ୍ରି ହେଉଛି। ପାଣି ପଇଡ଼, ଅଳ୍ପ ନାଳି, ମୋଟା ନାଳି ପଇଡ଼ର ଦାମ ଭିନ୍ନ ଭିନ୍ନ ରହିଛି। 20 ଟଙ୍କାରୁ ଆରମ୍ଭ ହୋଇ 60 ଟଙ୍କା ପର୍ଯ୍ୟନ୍ତ ପଇଡ଼ର ଦାମ ରହିଥିବା ବେଳେ ପିଲାଠାରୁ ବୁଢ଼ା କରି ସମସ୍ତେ ପଇଡ଼ ପାଣି ପିଇବାକୁ ପସନ୍ଦ କରୁଛନ୍ତି। ବିଶେଷ କରି ରୋଗୀମାନଙ୍କ ପାଇଁ ସର୍ବୌଷଧି ପାଲଟିଛି ପଇଡ଼ ପାଣି।
ଆପଣ କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ପଇଡ଼ ପିଇଲେ ଭଲ, ପେଟ ବି ଥଣ୍ଡା ରହିବ। ସେତେ ତ କେମିକାଲ୍ସ, ଇଏ ତ ନ୍ୟାଚୁରାଲ ଜିନିଷ। ତେଣୁ ଆପଣ କେମିକାଲ ଅପେକ୍ଷା ନ୍ୟାଚୁରାଲ ଜିନିଷ ପିଇବାଟା ଭଲ।
କୋଲ୍ଡ ଡ୍ରିଙ୍କସ୍ ଆଜିକାଲି ଯେଉଁ ବାହାରୁଛି, ଥମ୍ସଅପ୍, କୋକାକୋଲା, ପେପ୍ସି, ଇଏ ଏତେ ଶୁଦ୍ଧ ନୁହଁ। ପଇଡ଼ ପାଣିଟା ଶୁଦ୍ଧ ପାଣି, ତାକୁ ପିଇଲେ ପେଟ ପାଇଁ ଥଣ୍ଡା। ଏହା ରେଟ୍ ଟିକେ ଅଧିକ ଉଚ୍ଚା ହେଇଯାଉଛି, ହେଲେ ବି ଲୋକ ପିଉଛନ୍ତି ତାକୁ।
ମିଳୁନାହିଁ ଆଉ ପଇଡ଼, ଅଳ୍ପ ଅଳ୍ପ ମିଳୁଛି। କେଉଁଠି ଗୋଟାଏ ଗଛରେ 3ଟା, 4ଟା, 5ଟା, 10ଟା ଏମିତି। ଖର୍ଚ୍ଚ ଅଧିକା ହେଉଛି, ଅଧିକା ପଇସା ଟିକେ ବିକ୍ରି ହେଉଛି। ପଇଡ଼ ମିଳୁନାହିଁ, ଆଉ କ'ଣ କରାଯିବ? ବେପାର ଏମିତି 40 ବର୍ଷ ହେଲାଣି ଆଉ।
ବଜାରରେ ମିଳୁଥିବା ମୃଦୁ ପାନୀୟ ବା କୋଲ୍ଡ ଡ୍ରିଙ୍କସ୍ ଶରୀର ପାଇଁ କ୍ଷତିକାରକ ହୋଇଥିବା ବେଳେ ବର୍ତ୍ତମାନ ଲୋକେ ପଇଡ଼ ପାଣି, ଲସି, ଦହି ଭଳି ପାନୀୟକୁ ଆପଣେଇଛନ୍ତି। ଖରାଦିନେ ଡିହାଇଡ୍ରେସନ ରୋକିବା ପାଇଁ ପଇଡ଼ ପାଣି ପିଇବାକୁ ଡାକ୍ତର ମଧ୍ୟ ପରାମର୍ଶ ଦେଉଛନ୍ତି। ଏହା ସହ ପଇଡ଼ ପାଣିରେ ଅନେକ ଔଷଧୀୟ ଗୁଣ ଭରି ରହିଥିବାରୁ ଏହା ସ୍ୱାସ୍ଥ୍ୟ ଏବଂ ତ୍ୱଚା ପାଇଁ ବେଶ୍ ଉପକାରୀ। ଜଗତସିଂହପୁର ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।